ଆଜି ବନେଇବା ସନ୍ତୁଳା, ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏ ଗୋଟେ ହେଲ୍ଦି ରେସିପି। ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବିନା ପିଆଜ ରସୁଣରେ ସନ୍ତୁଳା ବନେଇବା। ଏହି ସନ୍ତୁଳା ପାଇଁ ମୁଁ ଏଠି ଖଣ୍ଡେ କଖାରୁକୁ ଏମିତି ଚୋପା ଲଗେଇକି ମୋଟା ମୋଟା କରି କାଟିଛି। ଏଠି ଗୋଟେ ବଡ଼ ଆଳୁକୁ ଚୋପା ଲଗେଇକି କାଟିଛି। ଗୋଟେ ବାଇଗଣକୁ ଟିକେ ବଡ଼ ସାଇଜରେ କାଟିଛି। ତା ସହିତ ଗୋଟେ ଗାଜର, ଗୋଟେ କାଙ୍କଡ଼, 4-5ଟା ବରବଟିକୁ ଏଇ ସନ୍ତୁଳାରେ ଆମେ ଆଡ଼୍ କରିବା। ଫ୍ରେଣ୍ଡସ୍, ଆଜି ସନ୍ତୁଳାକୁ ଆମେ ପ୍ରେସର କୁକର୍ରେ ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଗୋଟେ ଛୋଟ ଚାମଚ ହଳଦୀ ଆଡ଼୍ କରିବା। ହଳଦୀ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ। ଏବେ ଏଥିରେ ସବୁ ପରିବାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ସେଇଥିରେ ଆମର ପରିବା ସବୁ ସିଝିଯିବ। ଗୋଟେ ସିଟି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କୁକର୍କୁ ଗ୍ୟାସ୍ ଆପେ ଆପେ ରିଲିଜ୍ ହେବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଖଣ୍ଡେ ଅଦା, 2-3ଟା କଞ୍ଚା ଲଙ୍କା ମୁଁ ନେଇଛି। ତାକୁ ଏବେ ଦରଦରା କରିକି କୁଟିଦେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ପାଣି ସନ୍ତୁଳା, ବିନା ପାଣିରେ ସନ୍ତୁଳା, ଅମୃତଭଣ୍ଡା ସନ୍ତୁଳା, ଏମିତି ସନ୍ତୁଳାର ବହୁତ ପ୍ରକାର ରେସିପି ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଆଜି ଆମେ ବନାଉଛେ ବିନା ପିଆଜ ରସୁଣରେ ସନ୍ତୁଳା। ଅଦା କଞ୍ଚା ଲଙ୍କା ଛେଚା ଆମର ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆସନ୍ତୁ ଚେକ୍ କରିବା ପରିବା ସିଝିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଫ୍ରେଣ୍ଡସ୍, ଏଠି ମୁଁ 3-4ଟା ଶୁଖିଲା ଲଙ୍କା ନେଇଛି। ଏବେ ଏଥିରେ ଜିରା ଆଡ଼୍ କରିଦେବା। ଏବେ ଶ୍ରାବଣ ମାସ ଚାଲିଛି, ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ଏଇ ସନ୍ତୁଳା ରେସିପିଟି ବନେଇକି ଖାଇପାରିବେ। ଜିରା ଲଙ୍କା ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଲା ପରେ ତା'ର ପାଉଡ଼ର ବନେଇଦେବା। ରିଫାଇନ୍ ତେଲ କିଛି ଆଡ଼୍ କରିବା। ଏବେ ଏଥିରେ ବଡ଼ି କିଛି ଆଡ଼୍ କରିବା। ଯେହେତୁ ଆମେ ଏଇ ସନ୍ତୁଳାକୁ ବିନା ପିଆଜ ରସୁଣରେ ବନାଉଛେ, ବଡ଼ି ଆଡ଼୍ କଲେ ହିଁ ତା'ର ଟେଷ୍ଟ ବେଶୀ ଲାଗିବ। ଦେଖନ୍ତୁ, ବଡ଼ି ଆମର ଫ୍ରାଏ ହେଇଗଲାଣି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାକି ତେଲରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ଫୁଟଣ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ସୋରିଷ ଜିରାକୁ ବି ଫୁଟେଇ ପାରିବେ, କିନ୍ତୁ ଫୁଟଣ ଦେଲେ ସନ୍ତୁଳାର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଏଥିରେ କଞ୍ଚା ଲଙ୍କା ଅଦାର ଦରଦରା ପେଷ୍ଟକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା। ଆମେ ଏ ସନ୍ତୁଳାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବା। ଏ ଗୋଟେ ହେଲ୍ଦି ରେସିପି। ଏବେ ଏଥିରେ ଆମର ପରିବାକୁ ଆଡ଼୍ କରିଦେବା। ଛୁଙ୍କ ଦେବା ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯେମିତି ଛୁଙ୍କର ବାସ୍ନା ଆମର ସନ୍ତୁଳା ଭିତରେ ଭଲ କରିକି ଆସିବ। 2 ମିନିଟ୍ କଭର୍ କଲା ପରେ ଦେଖନ୍ତୁ, ଏବେ ବଡ଼ିକୁ ହାତରେ ଛୋଟ ଛୋଟ ପିସ୍ କରିଦେବା। ବଡ଼ିକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ ସେ ଅନୁସାରେ ଆଡ଼୍ କରିବେ। ଯଦି ଘରେ ଛୋଟ ପିଲା ଥାଆନ୍ତି, ତେବେ ଜିରା ଲଙ୍କା ଗୁଣ୍ଡକୁ ବି ଆପଣମାନେ ସ୍କିପ୍ କରିପାରନ୍ତି, କାହିଁକିନା ଆମେ ଏଥିରେ ଅଦା କଞ୍ଚା ଲଙ୍କାର ଛେଚାକୁ ବି ଆଡ଼୍ କରିଛେ। ବଡ଼ିକୁ ସିଝିବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା।
ଏବେ ଏଥିରେ କଟା ଧନିଆ ପତ୍ର କିଛି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସନ୍ତୁଳାରେ ଆମେ ବେଶୀ ପାଣି ରଖିନେ, ଲଟପଟ କରିଛେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ସନ୍ତୁଳାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ସନ୍ତୁଳା। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.